ହାଇ ସାଙ୍ଗମାନେ, welcome back my channel. ମୁଁ ଆପଣଙ୍କର ବର୍ଷା ସ୍ୱାଗତ କରୁଛି ଆଜିର ସୁପର ଫ୍ରେଶ୍ ଭିଡ଼ିଓକୁ। ସୋ ସାଙ୍ଗମାନେ, ଫାଷ୍ଟ କମେଣ୍ଟ କରନ୍ତୁ ମୁଁ ଆଜି କେମିତି ଦେଖାଯାଉଛି। ତ ମୁଁ ଏବେ ଚାଲିଲି ଭିଡ଼ିଓ ବନେଇବା ପାଇଁ ଆଉ ବହୁତ ସାରା ମସ୍ତି ହେବ, ଯେହେତୁ ଆଜି ସଣ୍ଡେ। ସଣ୍ଡେ ମୁଁ ଦିନ ସାରା ଘରେ ଅଛି, କୁଆଡ଼େ ବି ଯାଇନି। ଏଇ ଯେଉଁ ବଡ଼ ବଡ଼ ଝୁମକା, ଉଫ୍, ଆକ୍ଚୁଆଲି ଏଇ ଡ୍ରେସ୍ ସହିତ ଏଇଟା ମ୍ୟାଚ୍ କରେ, ତ ମୁଁ ସେଇଥିପାଇଁ ଲଗେଇ ଦେଇଛି, ନହେଲେ ଏତେ ବଡ଼ ବଡ଼ ଝୁମକା ମୁଁ କେବେ ବି ଲଗାଏନି। ତ ଡେରି କରିବାନି, ଜଲ୍ଦି ଜଲ୍ଦି ଯିବା ଭିଡ଼ିଓ ବନେଇବା ପାଇଁ। ଆଉ ଆମ ସାର୍ କୁଆଡ଼େ ଯାଇଛନ୍ତି, ମୋତେ କହିଲେ ତୁ ଘରେ ଥା, ମୁଁ ଫୋନ୍ କଲେ ତୁ ଆସିବୁ। ତ ମୁଁ ସେଥିପାଇଁ ଭାବିଲି କି ଚାଲ ଟିକେ ଭିଡ଼ିଓ ବନେଇଦେବା। ତ ଆମେ ଏବେ ଯିବୁ ଭିଡ଼ିଓ ବନେଇବାକୁ। ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନଙ୍କୁ ଭେଟି ଦେବି, ତ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଣ୍ଡ ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ, ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଭଲ ଦେଖାଯାଉନି ମୁଁ? ଆସୁ ଆସୁ ତ ମୁଁ କହିଲି ଧଳା କାହିଁ ପିନ୍ଧି ଯାଇଛି? ଧଳା ମତେ ମାନନି କି?
ହଁ, ଭଲ ଲାଗୁଛି।
ମାନନି?
ହଁ, ଭଲ ଲାଗୁଛି।
ଆଉ କାହିଁ କହୁଛ ଧଳା କାହିଁ ପିନ୍ଧିକି ଆଇଛୁ?
ଆଇଛି ମାନେ ଧଳାଟା ଅଛି।
ଷ୍ଟାଇଲ ମାନେ ମୁଁ କିଛି ବି ପିନ୍ଧିକି ଆସିଲେ ଏ ମଣିଷଟାକୁ ପ୍ରୋବ୍ଲେମ। କିଛି ବି ମୁଁ ପିନ୍ଧିକି ଆସିଲି। ସାଙ୍ଗମାନେ, ଆଜି ମୋ ଆଉଟଫିଟ୍କୁ ଗୋଟେ ଜିନିଷ ବହୁତ ମ୍ୟାଚ୍ କରୁଛି। ଆରେ, ସ୍ମେଲ୍ ନାହିଁ ତ। ତ ସାଙ୍ଗମାନେ, ଫାଇନାଲି ଆଜି ସଣ୍ଡେ। ସଣ୍ଡେରେ ଆମେ ଆସିଛୁ ଭିଡ଼ିଓ ବନେଇବା ପାଇଁ, ବଟ୍ ଇଏ ମହାଶୟ ଭିଡ଼ିଓ ବନଉନାହାନ୍ତି। ତ ଆପଣମାନେ ବହୁତ କରି ଗାଳି କରିବେ, ଇଏ କ'ଣ ପାଇଁ ଭିଡ଼ିଓ ବନଉନାହାନ୍ତି। ମୁଁ ଆଜି କେମିତି ଦେଖାଯାଉଛି ଫାଷ୍ଟ?
ସବୁବେଳେ କେମିତି ଦେଖାଯାଉଛି? ଭଲ ଦେଖାଯାଉଛି।
ମାନେ ସବୁବେଳେ ମୁଁ କ୍ୟାମେରା ଆଗରେ ପଚାରୁଛି। ମୁଁ ଯେତେବେଳେ ମୁଁ ଆସୁ ଆସୁ ମୁଁ କହିଲି କେମିତି ଦେଖାଯାଉଛି ନା, ତୁ ଆକୁ କାହିଁ ପିନ୍ଧିକି ଆଇଛୁ?
ନାଇଁ, ମିଛରେ।
ଏଇଆ କହିଛ ନା କହିନ?
ତୁ ନିଜେ।
ମୁଁ କହିଲି କ'ଣ ପାଇଁ ନା ହ୍ୱାଇଟ୍ କ'ଣ ପାଇଁ ପିନ୍ଧିକି ଆଇଛୁ, ମଇଳା ହେଇଯିବ। କ୍ଲାରିଟି ନାହିଁ, ତ ଏତେ ଭଲସେ ଭିଡ଼ିଓ ଫିଡ଼ିଓ କିଛି ବନେଇ ପାରିଲୁ ନାହିଁ, ବଟ୍ ଟ୍ରାଏ କରୁଛୁ ଟିକେ କିଛି ବନେଇବା ପାଇଁ। ତ ଆମେ ଆସି ଏଇଠି ବସି ଯାଇଛୁ। କେମିତି ଅଛନ୍ତି ଆପଣ?
କିଏ?
ଆପଣ।
ମୁଁ କାଇଁ, ମୁଁ କଣ ଜାଣିନ, ପଚାରୁଛୁ କେମିତି ଅଛନ୍ତି?
ମୁଁ କେମିତି ଜାଣିବି?
ସେମିତି ଜାଣିବି।
ମୁଁ କେଡ଼େ କେଡ଼େ ଝୁମକା ଲଗେଇଛି ଦେଖିଲ।
ଝୁମୁକା ନା ଏ କଣ ସବୁ?
କୁଣ୍ଡଳ।
କୁଣ୍ଡଳ, କୁଣ୍ଡଳ।
ମୁଁ ଲଗେଇଛି କୁଣ୍ଡଳ ନା, ଆକ୍ଚୁଆଲି ଏଇ ଡ୍ରେସ୍ରେ ଏଇ ଝୁମକାଟା ଯାଏ ନା, ମୋତେ ଭଲ ଲାଗେନି, ସେଇଥିପାଇଁ ଲଗେଇଛି, ନହେଲେ ଲଗାନ୍ତିନି। ଯେତିକି ଜୋରେ ଗରମ ହେଉଛି, ଯଦି ତମେ ଭାବିଥିବ ଗୋଟେ କ'ଣ ଭିଡ଼ିଓ ଫିଡ଼ିଓ ବନେଇବା ପାଇଁ, ମୋ କୁଣ୍ଡଳ ହେଉଛି କି ମାନେ। ତ ସାଙ୍ଗମାନେ, କିଲେ କିଲେ 1.5 କିଲେ କୁଣ୍ଡଳ ମୁଁ କାଢ଼ି ସାରିଲା ପରେ ମୁଁ ଟିକେ ରିଲାକ୍ସ ଫିଲ୍ କରୁଛି। ହେ ଭଗବାନ, ଯାତ୍ରା କରିବାକୁ।
ମୁହଁ।
ତ ସାଙ୍ଗମାନେ, ଆମେ ନା ଗୋଟେ ଜାଗାରେ ଫୋନଟା ସେଟ୍ କରିଦେଇଛୁ ଭିଡ଼ିଓ ବନେଇବା ପାଇଁ, ବଟ୍ ମୋ ଲୁକ୍ ପୁରା ଚେଞ୍ଜ କରିଦେଲି ମୁଁ ସାଙ୍ଗେ ସାଙ୍ଗେ। ଆରେ, ଏତେ ଜୋରେ ଗରମ ହେଉଛି, ମୋ ଦେହ ମୁଣ୍ଡ କୋଉ ହିସାବରେ ଗଛଟା ହଲୁଛି ତ ଗଳି ପଡ଼ିଲା ଫୋନ୍ ମୋର।
ସେ ଚ୍ୟାଲେଞ୍ଜ, ଗଳିବ କି ନାହିଁ?
ନା, କାହିଁକି? ମୋ ଫୋନ୍ ସହିତ ମୁଁ ଏତେ ଇଏ କରିବା ପାଇଁ ଚାହୁଁନି। ଯେତେ ଜୋରେ ଗରମ ହେଉଛି, ମଣିଷ ମରିଯିବ ପରିଷ୍କାର। ଲାଇଭ୍ ଯିବା?
ନାଇଁ।
ସବୁଥିରେ ନା।
ତୁ ତ ଲାଇଭ୍ ଏଇତ କରୁନୁ, ଭିଡ଼ିଓ କର।
ଲାଇଭ୍ ଯିବା ନୋ, ଭିଡ଼ିଓ ବନେଇବା ନୋ। ମାନେ ମୁଁ ଚୁଟି ଫୁଟି ବାନ୍ଧିକି ପୁରା ରେଡ଼ି ହେଇଯାଇଛି, କାହିଁକି ନା ଏତେ ଜୋରେ ଗରମ ହେଉଛି, ମୁଁ ପୁରା ଝାଳ ନାଳ ଏକା ଖଣ୍ଡ ନା।
ଆଉ ଗରମ ସାଙ୍ଘାତିକ।
ମାନେ ପ୍ରବଳ ଜୋରେ ଗରମ ହେଉଛି, ମାନେ ସହି ହେଉନି, ମାନେ ଏତେ ଜୋରେ ଗରମ ହେଉଛି। ସେ ପିଲାଟା ପଳେଇଲା, ଯାହା ହଉ ଗୋଟେ ସିଟ୍ ଖାଲି ହେଇଗଲା, ମୁଁ ଯାଉଛି ସେଇଠି ବସିବି। ମୁଁ ସେତେବେଳୁ ଖୋଜୁଛି କିଏ ଗୋଟେ ଉଠିଗଲେ ମୁଁ ଯାଇକି ଗୋଟେ ଜାଗାରେ ବସି ପଡ଼ିବି, କାହିଁକି ନା ମୁଁ ଜମା ବି ଚାଲିପାରେନି କି ଛିଡ଼ା ହେଇପାରେନି। ମୋର ଏଇ ଦୁଇଟା ପ୍ରୋବ୍ଲେମ୍ ଅଛି। ମୁଁ ବେଶୀ ସମୟ ଗୋଟେ ଜାଗାରେ ଛିଡ଼ା ହେଇପାରେନି କି ମୁଁ ଚାଲିପାରେନି। କଷ୍ଟମଷ୍ଟେ ଚାଲିଯିବି, ପୁଣି ତା ରେଜଲ୍ଟ ପୁରା ଅଲଗା ପ୍ରକାର ହେଇଯାଏ। ତ ଫାଇନାଲି ଆମକୁ ମିଳିଗଲା ଗୋଟେ ସିଟ୍। ଏଇଠି ବସ, ଏଇଠି ବସ, ଏଇଠି ବସ। ତ ଫାଇନାଲି ଆମେ ଦୁଇ ଜଣ ପଳେଇ ଆସିଲୁ ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ। କ'ଣ ପାଇଁ ଜାଣିଛନ୍ତି? କ'ଣ ପାଇଁ ଜାଣିଛ?
କଣ?
କ'ଣ ପାଇଁ ଜାଣିଛ?
ମୁଁ ଜାଣିନି।
ଜାଣିନ?
ନା।
ତମେ କ'ଣଟା ଜାଣିଛ?
ମୁଁ କିଛି ଜାଣିନି।
ଏଇ ଡ୍ରେସରେ ମୁଁ ବହୁତ ସୁନ୍ଦର ଦେଖାଯାଉଛି ନା?
ହଁ, ସୁନ୍ଦର ଦେଖାଯାଉଛି।
ମନେ ମନେ କହୁନା MMH।
ସେ କଣ ମନେ ମନେ ହିରୋ ସେଟା କୁହାଯାଏ।
ମନେ ମନେ ହିରୋଇନ।
ମତେ ତୁ କହିଦଉଛୁ।
କାଇଁ, ମୁଁ ହିରୋଇନ ନା? ମୁଁ ହିରୋଇନ ନା?
ଆଉ ହିରୋଇନ ଟା ମନେ କଲା।
ଆଚ୍ଛା, ସେଇ ମୁଁ ଆଜି ଯୋଉ ଭିଡ଼ିଓ ପୋଷ୍ଟ କରିଥିଲି, ମୁଁ ଲେଖିଥିଲି ସେଠି ସତରେ ଭୂତ ଅଛି। ଲୋକମାନେ କହୁଛନ୍ତି ସତରେ ଭୂତ ବୋଲି କିଛି ନଥାଏ।
ତୋର ତ କିଛି ନଥାଏ।
କେଡ଼େ ମିଛୁଆ ଲୋକଟା ଏଇଟା। ମତେ ସେଦିନ କହିଲେ କି ଆଉ ମୁଁ ଭୂତ ଦେଖିଛି। ତମେ କହିଛ ନା କହିନ?
ମୁଁ ଭୂତ ଦେଖିଛି, ତୁ ବିଶ୍ୱାସ କରିବୁନି କହିଲେ। ତୁ କଣ ଥୋଡ଼ି ନା କହିବୁ? ଯାହା ଅଛି ସେ।
ନା, ଭୂତ ବୋଲି ମାନେ ମୁଁ ବି ବିଶ୍ୱାସ କରେନି, ବଟ୍ ମୋ ଛୁଆବେଳେ ବି ମୁଁ ନିଜେ ଏକ୍ସପିରିଏନ୍ସ କରିଛି। ତ ମୁଁ ବି ଭାବେ କି ହଁ, ଭୂତ ବୋଲି ଯଦି ଭଗବାନ ଅଛନ୍ତି ତାହେଲେ ଭୂତ ବି ଅଛି। ତ ସିଏ ବି କୁହନ୍ତି କି ସିଏ ଭୂତ ଦେଖିଛନ୍ତି। ତମେ ଭୂତ ଦେଖିଛ?
ହୁଁ।
ହୁଁ, ସେୟାର କର।
ମୁଁ ଭୂତ ଦେଖିଛି।
ହଁ, କହୁନ।
କିନ୍ତୁ କହିପାରିବିନି।
କେମିତି ଦେଖିଲ? କଣ ପାଇଁ?
କହିଲେ ମୁଁ କହିବିନି।
ଆରେ ନା, ସମସ୍ତେ ମାନେ ସମସ୍ତଙ୍କର ଗୋଟେ ଓନ୍ ଏକ୍ସପିରିଏନ୍ସ ଥାଏ, ସେଇଟା ପଚାରୁଛି।
ଛୁଆବେଳେ ଦେଖିଛି। ଭୂତ ମୁଁ ତ ଦେଖିନି ଆଉ।
ଦେଖିନ?
ନା।
ମିଛୁଆ।
ନା, ମୁଁ ଦେଖିନି, ଦେଖିଥିଲେ ମୁଁ କହିବି।
ତମେ ନିଜେ ସେଦିନ କହିଲ କି ମୁଁ ଭୂତ ଦେଖିଛି, ପୁଣି ଆଜି କହୁଛ ମୁଁ ଭୂତ ଦେଖିନି। ଆକ୍ଚୁଆଲି ତମେ କହୁଛ କଣ?
ମୁଁ ହେଲା କଥା କହୁଛି, କହୁଛି କଣ? ଆରେ ଭୂତ କୋଉଠୁ କାହା ପାଇଁ? ଆମେ ମଲେ ହିଁ ଭୂତ ହବା, ଆଉ କିଏ ଭୂତ କିଏ? ଆମେ ହିଁ ମଲା ପରେ ହିଁ ଭୂତ।
ନା, ମୁଁ କିନ୍ତୁ ମୋ ଛୁଆବେଳେ ଭୂତ ଦେଖିଛି। ମାନେ ଭୂତ ମାନେ ମୁଁ ଗୋଟେ ଛାଇ ଦେଖିଛି, ଯୋଉଟା କି ସମସ୍ତେ କୁହନ୍ତି ଭୂତ। ମୁଁ ବି ସେତେବେଳେ ଜାଣିନଥିଲି ଯେ
ଛାଇ ତୋ ଛାଇ ତୁ ଦେଖିକି ଚଢୁଛୁ।
ରାତିରେ ମୁଁ ଛାଇ ଦେଖିଲି।
ରାତିରେ ତ ଛାଇ ଆସିବ ଲାଇଟ୍ ଆଗରେ ଠିଆ ହେଲେ, ଆଉ କଣ?
ଲାଇଟ୍, ଆରେ ବାବା, ଲାଇଟ୍ ଆଗରେ ଆସିବ, ବଟ୍ ମୁଁ ଦେଖିଛି ବହୁତ ଦୂରରେ, ଲାଇଟ୍ ଫାଇଟ୍ କିଛି ନଥିଲା, ବଟ୍ କେହି ଜଣେ ବସିଥିବାର ମୁଁ ଦେଖିଛି। ତ
ମୁଁ ବା ଦେଖିଛି ଗଛ ଉପରେ ବସିକି ଗୋଡ ତଳକୁ ଓହ୍ଲେଇକି ଓହଳେଇକି ବସିଥିବ ପୁରା ଚୁଟି ଛାଡିକି। ଆଉ ମୁଁ ତ ଆରେ କିଛି ବି ନୁହଁ, ସତ କଥା ମୁଁ କହିଲି।
କିଛି ବି, ହଁ, କିଛି ବି।
ତୁ କହୁଛୁ, ପୁଣି କହୁଛୁ ଛାଇ ଗୁଡାକ। ମୁଁ ତ ସେ ଛାଇରେ ଦେଖିଛି, ମୁଁ ତାକୁ ପୁରା ପାଖରୁ ଦେଖିଛି, ମୁଁ ଛାଇରେ ଦେଖିଛି।
ତମେ ଦେଖି ବି ପାରିବନି।
ମୁଁ କାହିଁ ଦେଖିବି ଯେ? ମୋର ଦରକାର ନାହିଁ ଦେଖିବା। ଭୂତ କିଏ ଦେଖିବ?
ଭୂତ ତମେ ଦେଖି ବି ପାରିବନି। ଭୂତ ସମସ୍ତଙ୍କୁ ଦେଖା ଦିଏନି।
ଭୂତ କୁକୁରଙ୍କୁ ଦେଖାଦିଏ, ଗାଈ ମାନଙ୍କୁ ଦେଖାଦିଏ, ଆମକୁ ନୁହଁ।
ମୁଁ ଦେଖିଛି, ମତେ ବି ଭୂତ ଦେଖା ଦେଇଛନ୍ତି।
ତୁ କଣ କୁକୁରକୁ ଆଣିଛୁ କି ଆଖି?
ହୁଁ।
କଣ?
ସାଙ୍ଗମାନେ, ଆଜି ଆମେ ପଢ଼ିବୁ କିଏ କ'ଣ ଆମକୁ ସବୁ ମେସେଜ କରିଛନ୍ତି, ତ ରିପ୍ଲାଏ କରିବା, ଦେଖିବା କିଏ କ'ଣ ସବୁ ମେସେଜ କରିଛନ୍ତି। ସମସ୍ତେ କହିଥିଲେ ଦିଦି ମେସେଜ, ସରି, ମାନେ କୋଶ୍ଚିନ୍ ଆଉ ଆନ୍ସର୍ ରାଉଣ୍ଡଟେ ଆଣ, ବଟ୍ ମୁଁ ଆଣିପାରୁନି, ତ ସେଇଟା ତ ମୁଁ ପଛରେ ଆଣିବି। ବଟ୍ କିଛିଟା ମେସେଜ ଯେଉଁଟା ଆମକୁ ଭଲ ଲାଗିବ, ଆମେ ସେଗୁଡ଼ା ପଢ଼ିବୁ ଆଜି। ଯେଉଁମାନେ ଆମ ୱେଲ୍ ୱିସର୍, ଯେଉଁମାନେ ଆମକୁ ସବୁବେଳେ ବହୁତ ଭଲ ଭଲ ମେସେଜ କରନ୍ତି, ସେଇମାନଙ୍କୁ ଆମେ ଆଜି ରିପ୍ଲାଏ କରିବୁ। ନେଗେଟିଭ୍ ମେସେଜର ରିପ୍ଲାଏ ଦେବାକୁ ମୁଁ ଚାହୁଁନି, କାହିଁକିନା ସେମାନଙ୍କୁ ପ୍ରଶ୍ରୟ ଦେବାଟା ବି ଭୁଲ। ଯେଉଁମାନେ ଖରାପ କମେଣ୍ଟ କରୁଛନ୍ତି, କାହିଁକି ଆମେ ତାଙ୍କର ରିପ୍ଲାଏ ଦେବୁ, ଠିକ୍ ନା ନାହିଁ? ତ ଯିଏ ଖରାପ କମେଣ୍ଟ କରୁଛନ୍ତି ତାଙ୍କୁ ତାଙ୍କ ବାଟରେ ଛାଡ଼ିଦେବା, ଯେଉଁମାନେ ଭଲ କମେଣ୍ଟ କରୁଛନ୍ତି ତାର ରିପ୍ଲାଏ କରିବା। ରୂପାଲି ନାୟକ ସେ ମେସେଜ କରିଛନ୍ତି, ଦିଦି ଭାଇ ସତରେ ବହୁତ ଖୁସି ଅଛନ୍ତି, ସବୁବେଳେ ତମେ ଦୁହେଁ ଏକାଠି ରୁହ। ତ thank you so much. ଆମେ ବହୁତ ଖୁସି, ବହୁତ ଖୁସି ଏଇଥିପାଇଁ ଅଛନ୍ତି, ମୁଁ ଆସିଲି ବୋଲି।
ତୁ ଆସିଲି ବୋଲି ଖୁସି ନା?
ମୁଁ ଆସିଲି ବୋଲି ତମେ ଖୁସି? ମୁଁ ଆସିନଥିଲି ତମେ ଖୁସି ଥିଲ? ହଁ କହିଦେବେନି।
ହଁ ବା, ତୁ କହିଲୁ।
ଆଉ ଜଣେ ଲେଖିଛନ୍ତି ଲକ୍ଷ୍ମୀ ପ୍ରଧାନ, କାହାର ନଜର ନ ଲାଗୁ, God bless you. Thank you. ଆଚ୍ଛା, ସମସ୍ତେ କହୁଛନ୍ତି ମାନେ ଏମିତି ଭିଡ଼ିଓ କଲେ ନଜର ଲାଗିଯାଏ।
ହଁ, ଅବଭିୟସଲି।
ନଜର ଲାଗିଯାଏ?
ଆଉ ଅଲଗା କି କଣ ସେଟା କଣ କହିଦଉ?
ମାନେ ଆମେ ଅଲଗା ହେଇଯିବା। ସତରେ ନଜର ଲାଗିଯାଏ?
ନଜର କଣ ଲାଗେ? ନଜର ତ ତମ ପାଖରେ ତମର।
ହଁ, ନଜରଟା ଆକ୍ଚୁଆଲି ରିଅଲ ନା। ତ ସମସ୍ତେ କୁହନ୍ତି କି ଏମିତି କପଲ ହେଇକି ଭିଡ଼ିଓ ମାନେ ପକେଇଲେ ନଜର ଲାଗିଗଲେ ରିଲେସନସିପ୍ ବ୍ରେକ୍ ହେଇଯାଏ।
ଏଇଟା ତ ସତ।
ଏଇଟା ସତ। ତ ତମେ କ'ଣ କହୁଛ, ଆମେ ଆଉ ଭିଡ଼ିଓ କରିବାନି? ତ ସାଙ୍ଗମାନେ, ଆମେ ଆଉ
ସବୁବେଳେ ମତେ ହିରୋରୁ ଆଣୁଛୁ ଆଉ ସବୁବେଳେ।
ଆମେ ଟ୍ରାଏ କରିବୁ କି ଆଉ କପଲ ବାଲା ଭିଡ଼ିଓ ବନେଇବୁନି। ତ ଆପଣମାନେ କମେଣ୍ଟ କରିବେ, ଆମେ କପଲ ବାଲା ଭିଡ଼ିଓ ବନେଇବୁ ନା ବନେଇବୁନି, ମାନେ ଏମିତି ଆମେ ବ୍ଲଗିଂ କରିପାରିବୁ ନା କରିପାରିବୁନି, ତ ଆପଣମାନେ କମେଣ୍ଟ କରିବେ। ତ ପଢ଼ିବା ନେକ୍ସଟ କ୍ୱେଶ୍ଚିନ୍। କ'ଣ ଭଲ କଲ ଦିଦି, ତମେ ଜିଜୁଙ୍କ ପାଖକୁ ଆସିଗଲ। ଉଫ୍, କି ଲାଜ।
ଲାଜ ମୁଁ କାଇଁ କରିବି? ତୁ ଖାଲି ଓହୋ ହଉଛୁ ନା, ଲାଜ କଣ? ତୁ ତ ଠିକ।
ଏକା ସାଙ୍ଗରେ ବହୁତ ଭଲ ଲାଗୁଛି। ତ ସାଙ୍ଗମାନେ, ଆପଣମାନେ ଗୋଟେ କ୍ୱେଶ୍ଚିନ୍ କରିଥିଲେ କି ଦିଦି ଆପଣଙ୍କ ବ୍ଲଗ ଦେଖିବାକୁ ଭଲ ଲାଗୁନି, ଯଦି ଭାଇ ଆସୁଛନ୍ତି ତାହେଲେ ଭଲ ଲାଗୁଛି।
ଭାଇ ଆଉ
ମାନେ ଆପଣମାନେ ମୋତେ ଭଲ ପାଉନାହାନ୍ତି, ମାନେ ତମକୁ ଭଲ ପାଉଛନ୍ତି। ଆଉ ଗୋଟେ କଥା ଜାଣିଛ, ମୁଁ କାଲି ଜଣେ ଲେଖିଲେ, କି ଦିଦି, ତମର ଯଦି 40,000 ସବସ୍କ୍ରାଇବର ହେଇଛନ୍ତି, ତାହେଲେ କେବଳ ଭାଇଙ୍କ ପାଇଁ, ମାନେ ମୋର କଣ୍ଟ୍ରିବ୍ୟୁସନ୍ ଜିରୋ।
ହଁ ଆଜ୍ଞା, ତୁ ବହୁତ କଷ୍ଟ କରୁଛୁ ତ ତୋ ଭିଡ଼ିଓ ପାଇଁ।
ଆକ୍ଚୁଆଲି ମୁଁ ବହୁତ କଷ୍ଟ କରେ ଆଣ୍ଡ ହଁ, ସିଏ ମୋ ପାଇଁ ଲକି, ତ ସେଥିପାଇଁ ଟିକେ ଭଲ ଗ୍ରୋ ଅପ୍ ହେଇଯାଉଛି। ଆପଣଙ୍କର ଲଭ୍ ସକ୍ସେସ୍ ହଉ, ଗଡ୍ ବ୍ଲେସ୍ you. ଆମ ଲଭ୍ ଏପର୍ଯ୍ୟନ୍ତ ସକ୍ସେସ୍ ହେଇନି। ଆଁ?
ସକ୍ସେସ୍ ହେଇନି ବା।
କେମିତି ଜାଣିଲ ସକ୍ସେସ୍ ହେଇନି?
ସକ୍ସେସ୍ ହବନି।
ହବନି?
ବାହା ହେଲେ ଯାଇକି ସକ୍ସେସ୍ ହବ।
ନା, ସେଇଟା ତ ଭଲ ପାଇବା ସରିଗଲା।
ଭଲ ପାଇବା ଅର୍ଥ କଣ କହିଲୁ?
କଣ?
ତ୍ୟାଗ।
ତ୍ୟାଗ।
ସତ କଥା, ଏଇଟା ଟ୍ରୁ।
ମାନେ ଭଲ ପାଇବାର ଅର୍ଥ ତ୍ୟାଗ।
This is true.
ତାମାନେ ତମେ ଭଲ ପାଉଛ ମାନେ ତ୍ୟାଗ କରିବ।
ମାନେ ମୁଁ ସେଇଟା କହିଲି, ଭଲ ପାଇବା ଅର୍ଥ ହିଁ ତ୍ୟାଗ।
ଆଉ?
ତାକୁ ତୁ ସେନ୍ସ ତୁ ଚେଞ୍ଜ କରୁଛୁ ଦେଖ, ଏମିତି ବି ବେଳ ପଡିବ ତୋ ପାଇଁ ମୁଁ ବି ଛାଡିବାକୁ ପଡିବ ମତେ, ତତେ ପୁଣି ମତେ ଛାଡିବାକୁ ପଡିବ, ସେମିତି ବି ହେଇପାରେ। ସମୟ।
ତ ସମୟ ଉପରେ ସବୁ କିଛି, ଆମେ ତ କିଛି କହିପାରିବୁନି, ଆମେ ମଣିଷ ମାତ୍ର, ଭାଗ୍ୟ ତ ଆମେ ଲେଖିନୁ, ତ ଭାଗ୍ୟ ଲେଖିଲା ବାଲା ଭଗବାନ। ଦେଖାଯାଉ, ଏବେ ସ୍କିପ୍ କରିଦେବା, ନହେଲେ ଟପିକଟା ବହୁତ ଖରାପ ଆଡ଼କୁ ଗତି କରିବ। ଜଣେ ଲେଖିନ୍ତି, ଦିଦି ତୁମ ଭିଡ଼ିଓ ବହୁତ ଭଲ ଲାଗୁଛି, ଆଉ ଗୋଟେ କଥା, ଭାଇ ସବୁବେଳେ ଗାଡ଼ି ଚଲେଇଲା ବେଳେ ହେଲମେଟ୍ ପିନ୍ଧୁଛନ୍ତି। ହଁ, ହେଲମେଟ୍ର ତ ରହସ୍ୟ।
10ଟା ଫାଇନ୍, ଆଉ ହେଲମେଟ ନ ପିନ୍ଧିଲେ କି ଆଉ ଫାଇନ୍ ଦବ?
ତ 10ଟା, 10ଟା ନୁହଁ, 5ଟା ପଡ଼ିସାରିଛି ତାଙ୍କର ଫାଇନ୍, ତ ସେଥିପାଇଁ ସେ ହେଲମେଟ୍ ୟୁଜ୍ କରୁଛନ୍ତି। ଦିଦି, ଭାଇଙ୍କୁ ଡାକିକି ବହୁତ ବହୁତ ଖୁସି ଲାଗୁଛି, ବ୍ଲଗ୍ରେ ଆସିଲ, ଦୁଇ ଜଣ ଯାକ ବହୁତ କ୍ୟୁଟ୍। କ'ଣ କହିବ?
ହୁଁ?
ସେ ତାଙ୍କ କହିବା କଥା କି ତମେ ଦି ଜଣ ଯାକ ବ୍ଲଗ୍ରେ ଆସିଲେ ବହୁତ ଭଲ ଲାଗୁଛି।
ଭଲ ଲାଗୁଛି।
କୁହ thank you so much.
Thank you.
Thank you. ମୁଁ ଖାଲି ମ୍ୟାରେଜ ଭିଡ଼ିଓ ଦେଖିବାକୁ ଅପେକ୍ଷା କରିଛି।
ହଁ, ଅପେକ୍ଷା କରିଥାଅ, ଆସିବ ଆଉ।
ଅପେକ୍ଷା କରିଥାଉ, ଆସିବ।
ଆରେ ଆସିବ, ଆସିବ ତ।
ତ ସେଇଟା ତ ବହୁତ ଦୂରର କଥା, ଏବେ ତ ସେସବୁ ନାହିଁ, ବଟ୍ ଆମେ ଟ୍ରାଏ କରିବୁ। ଆଉ ଦୀର୍ଘ ହାତ ବିନ୍ଧିଲା।
ଥାଉ।
ଆଉ ଦୀର୍ଘ 5-6 ବର୍ଷ, 5-6 ବର୍ଷ।
ହଁ।
ମୁଁ ବୁଢ଼ୀ ହେଇଯାଇଥିବି। ତ ଆମେ ଟ୍ରାଏ କରିବୁ ଆଉ 2-3 ବର୍ଷ ପରେ ବାହାଘର। ବାହାଘର କଥା ଛାଡ଼। ଦିଦି, ମୁଁ ଆପଣଙ୍କ ସହ କଥା ହେବା ପାଇଁ ଚାହୁଁଛି, ଆପଣ କେଉଁଠି ଜବ୍ କରନ୍ତି ଆଉ କ'ଣ କରନ୍ତି? ସେ ଜବ୍ କରିବା ପାଇଁ କ'ଣ କ'ଣ ସବୁ କ୍ୱାଲିଫିକେସନ୍ ଦରକାର, ଏସବୁ ବିଷୟରେ ଜାଣିବା ପାଇଁ ଚାହୁଁଛି, ପ୍ଲିଜ୍ ରିପ୍ଲାଏ କରିବ। ତ ଫାଷ୍ଟ ହେଲା, ମୁଁ ଯେଉଁଠି ଜବ୍ କରୁଛି ସେଇଟା ଏତେ ବଡ଼ ଇଏ ନୁହଁ ଯେ ହଁ, କ୍ୱାଲିଫିକେସନ୍ ନର୍ମାଲି ସବୁ ଜାଗାରେ 10th, 12th, ତ ସେଠି ବି ସେମ୍ ଜିନିଷ। ତ ବେଶୀ ଟିକେ କମ୍ପ୍ୟୁଟର ଉପରେ ନଲେଜ୍ ଥିବା ଦରକାର, ଆଉ ବିଲିଂ ଫିଲିଂ ଉପରେ ନଲେଜ୍ ଥିଲେ ଚଳିବ, ନଚେତ୍ ଫ୍ରେସର୍ ହେଲେ ବି ସେମାନେ ତାଙ୍କୁ ଶିଖେଇ ଦେଉଛନ୍ତି, ସେମିତି କିଛି ନାହିଁ। ବଟ୍ ମୁଁ ଯେଉଁ ଜାଗାରେ କାମ କରୁଛି ସେଠି ଏବେ ତ କୌଣସି ପ୍ରକାର ଭ୍ୟାକେନ୍ସି ନାହିଁ। ହଁ, ମୁଁ ଛାଡ଼ିଲା ପରେ ଯଦି ଭ୍ୟାକେନ୍ସି ହେବ ହେବ। ତ ଜବ୍ ଉପରେ ମୁଁ କୌଣସି କିଛି କହିବା ପାଇଁ ଚାହୁଁନି, କହିଦେଲେ ଅସୁବିଧା ହେଇଯିବ, କାହିଁକିନା ଅଲରେଡ଼ି ସେଇ ମ୍ୟାଟରରେ ବହୁତ ବଡ଼ କାଣ୍ଡ ହେଇସାରିଛି। ତ ମୁଁ ଚାହୁଁନି କି ମୋ ଅଫିସ୍ ବିଷୟରେ କୌଣସି କଥା ଆଲୋଚନା କରିବା ପାଇଁ। ଆଉ କାହିଁକିନା ମୋ ଭିଡ଼ିଓ ବି ଯେଉଁମାନେ ଦେଖୁଛନ୍ତି, ପ୍ରାୟତଃ ଆମ ଅଫିସ୍ କି ଆସୁଛନ୍ତି ଯେଉଁମାନେ, ଆଣ୍ଡ ଯେଉଁମାନେ ବି ଆମ ଅଫିସ୍ ସହିତ ରିଲେଟେଡ଼୍ ଅଛନ୍ତି, ସେମାନେ ବି ମୋ ଭିଡ଼ିଓ ଦେଖନ୍ତି। ତ ସେମାନେ କେଉଁଠି ନା କେଉଁଠି ଜେଲସି କରନ୍ତି, ମାନେ ସହିପାରନ୍ତିନି। ତମେ ଜାଣିଥିବ ଓଡ଼ିଆଙ୍କର ଗୋଟେ ଗୁଣ, କଙ୍କଡ଼ା ଗୁଣ, କିଏ ଗୋଟେ ଉପରକୁ ଉଠିଲେ ସେ ତାଙ୍କ ଗୋଡ଼ଟାକୁ ଧଡ଼କ୍ସ କିନି ତଳକୁ ଭିଡ଼ିବେ। ତ ମୋତେ ବହୁତ ପ୍ରକାରର ବ୍ଲେମ୍ କରାଯାଇଛି, ଆଉ ତ ସେଥିପାଇଁ ମୁଁ ସବୁ ଜିନିଷ ଜାଣି ଶୁଣିକି ବି ଚୁପ୍ ଅଛି, କିଛି କହୁନି। ତ ଛାଡ଼ ସେସବୁ ଜିନିଷ, ସେ ମ୍ୟାଟରରେ ମୁଣ୍ଡ ପୁରେଇଲେ ମୁଁ ପୁଣି ପଳେଇବି, ମୋ ମୁଣ୍ଡ ପୁରା ସଟକି ଯିବ, ତ ସ୍କିପ୍ କରିବା। ଡ୍ରେସ୍ର ଲିଙ୍କ୍ ଦେବେ। ତ ସାଙ୍ଗମାନେ, ଯେଉଁ ଡ୍ରେସ୍ ବି ମୁଁ ପିନ୍ଧୁଛି, ଯଦି ସେଇଟା ଅନଲାଇନ୍ ହେଇଥିବ, ତାହେଲେ ସେଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣଙ୍କୁ ଭିଡ଼ିଓର ଲିଙ୍କ୍ ମିଳିଯିବ। ଆଉ ଯଦି ଡେସ୍କ୍ରିପସନ୍ରେ ଲିଙ୍କ୍ ନାହିଁ, ତାହେଲେ ଆପଣମାନେ ଭାବି ନିଅନ୍ତୁ ଯେ ସେଇଟା ଅଫଲାଇନ୍ ଡ୍ରେସ୍। ତାହାର ପିସ୍ ଯଦି ଆପଣଙ୍କୁ ମିଳିବ, ତାହେଲେ ମାର୍କେଟ ବିଲ୍ଡିଂରେ ମିଳିବ। ତାର ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ ପିସ୍ ଆପଣଙ୍କୁ ମିଳିଯିବ, କାହିଁକିନା ଯେତେ ସବୁ ମୋର ଡ୍ରେସ୍ ପ୍ରାୟତଃ ଅନଲାଇନ୍ ନହେଲେ ମାର୍କେଟ ବିଲ୍ଡିଂ। ମୁଁ ଏତେ ହାଇ ଫାଇର ଡ୍ରେସ୍ ପିନ୍ଧେନି, ବହୁତ ଶସ୍ତା, ସୁନ୍ଦର, ମଜବୁତର ଡ୍ରେସ୍ ପିନ୍ଧେ, ଠିକ୍ ନା ନାହିଁ?
ଶସ୍ତା, ସୁନ୍ଦର, ମଜବୁତ।
ଶସ୍ତା, ସୁନ୍ଦର, ମଜବୁତ। ଆମେ ଭାଇ ମାର୍କେଟ ବିଲ୍ଡିଂ ଯିବୁ, ଏକାଥରେ ଦୁଇ ତିନିଟା ସେ ମୋ ପାଇଁ ଚଏସ୍ କରିଦେବେ, ମୁଁ ସେୟାକୁ ଧରିଲି, ଆସିଲି। କିନ୍ତୁ ଏଇ ଡ୍ରେସ୍
ନିଜେ ଚଏସ୍ ସବୁ ତାର, ମୋର ନୁହଁ।
ମିଛ କଥା, ଇଏ ଚଏସ୍ କରନ୍ତି, ମୁଁ ଆଣିକି ଆସେ।
ଏ ଡ୍ରେସଟା କିନ୍ତୁ ମୁଁ ଚଏସ୍ କରିଥିଲି, ଇଏ ଚଏସ୍ କରିନଥିଲେ। କାହିଁକି ନା ଏଇଟା ଚିକେନ କରି, ୟା ଭିତରେ ଅସ୍ତ୍ର ଥାଏ। ସେ କହିବ ଏମିତିଆ ଡ୍ରେସ୍ ପିନ୍ଧିବୁନି, ମୁଁ ଜାଣିଛି ମନା କରିବ। ମୁଁ ସେଥିପାଇଁ ଆଗୁଆ ଯାଇକି ଧରିକି ପଳେଇ ଆସିଥିଲି।
ଚିକେନ କରି।
ହୁଁ, ଏ ଡ୍ରେସଟା ହେଉଛି ଚିକେନ କରି। ନେକ୍ସଟ କ୍ୱେଶ୍ଚିନ୍ ପଢ଼ିଆ। ବର୍ଷା ଦିଦି ଭାଇଙ୍କୁ ସବୁବେଳେ ଚିଡ଼ଉଛନ୍ତି, କାହିଁକି ଚିଡ଼ଉଛ ଆମ ଇନୋସେଣ୍ଟ ଭାଇଙ୍କୁ? ହେ ଭଗବାନ!
ଠିକ। ଠିକ ହିଁ ଦେଖିକି ବି ବୁଝିପାରୁଛି। ତୁ ମତେ ଚିଡଉନୁ ଆଉ କଣ କରୁ?
ମାନେ ମୁଁ ତମକୁ ଚିଡ଼ଉଛି?
ଆଉ।
ସାଙ୍ଗମାନେ, ଆପଣମାନେ ଏଇ ଯୋଉ ଇନୋସେଣ୍ଟ ମୁହଁ ଦେଖୁନାହାନ୍ତି, ତା ଭିତରର ମୁହଁଟାକୁ ମୁଁ ଆପଣଙ୍କୁ କେବେ ନା କେବେ ଗୋଟେ କ୍ୟାପଚର କରିକି ଦେଖେଇବି। ଅପେକ୍ଷା କରନ୍ତୁ ସମୟକୁ।
ଯୋଉ ଗୋଟେ ମଣି, ମୁଁ ଗୋଟିଏ ମୁହଁ ମୋର ଗୋଟେ। ଏଠି କଣ ମୋର 10ଟା ମୁଣ୍ଡ ଅଛି କି ରାବଣଙ୍କ ମୁହଁ? ରାବଣର 10ଟା ମୁଣ୍ଡ, 10ଟା ଯାଏ କହିବି ନା।
ରାବଣର ତ 10ଟା ମୁଣ୍ଡ ଆପଣଙ୍କୁ ଦେଖାଯିବ, ହେଲେ ଏ ମଣିଷର କେତେଟା ମୁଣ୍ଡ ଅଛି ଆପଣଙ୍କୁ ଦେଖାଯିବନି। ସିଷ୍ଟର, ଭାଇଙ୍କ ଘର କୋଉଠି? ଭାଇଙ୍କ ଘର ଆମ ଘର ପାଖରେ। ସରି, ଭାଇଙ୍କ ଘର ହଉଛି କୋଉଠି?
ଏଇଠି।
ଏଇଠି ମତଲବ କଣ ଏଇଠି?
ଏଇଠି ମାନେ ଏଇଠି ବା ଘର, ଏଇଠି ଆଉ ନୁହଁ କୋଉଠି କି ମୋର? ଏଇଠି ବା ଘର।
ନା, ଏଇଟାର।
ରୋଡ ଡେଇଁଲା ପରେ, ଆରେ ରୋଡ ଡେଇଁଲା ପରେ ଘର।
ତାଙ୍କ ଘର ଭୁବନେଶ୍ୱର। ଆପଣମାନେ, ମୁଁ ଫାଷ୍ଟରୁ ଏଇ କୋଶ୍ଚିନ୍ ଆନ୍ସର କ୍ଲିୟର କରିଦେଇଛି। ଆପଣମାନେ ପୂର୍ବ ଭିଡ଼ିଓ ଦେଖନ୍ତୁ। ପୂର୍ବ ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ ଆମ ଘର କେଉଁଠି, ତାଙ୍କ ଘର କେଉଁଠି। ଗୋଟେ ହଁ, ସମସ୍ତେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କରିଥିଲେ, ମୁଁ ତାର ଆନ୍ସର ମାନେ ଆନ୍ସର ରଖିବା ପାଇଁ ଭୁଲି ଯାଇଛି। ସମସ୍ତେ କହିଲେ କି ଆପଣଙ୍କୁ ଯେଉଁ ପୁଅଟା ହଇରାଣ କରିଥିଲେ, ଆପଣ କାହିଁକି ତାକୁ ଛାଡ଼ିଦେଲେ? ମାନେ ତାକୁ ପୋଲିସରେ ଦେବା କଥା।
ଛାଡ଼ିଦେଲି। ଛାଡ଼ିଦେଲା କି ଏଇ ଆନ୍ସରଟା ସବୁ ଆଜ୍ଞା ଆପଣ ପଚାରନ୍ତୁ। ମୁଁ କହିଲି ବୋପାଲୋ, ମତେ ଗୋଡେଇବ ରାତିରେ, ପୁଣି ଆଉଥରେ ପୁଣି ମତେ କରିବ, ମୋ ରାସ୍ତାରେ ଏକୁଟିଆ ଯାଉଛି ଆଉ କଣ କହିବି ମୁଁ?
ନା। ନା। ଏ ମୁଁ ସେଇ କଥା କହିଲି।
ତୁ କଣ କହିଲୁ?
ସେଠି ଯୋଉ ଲୋକମାନେ ଥିଲେ, ସେମାନେ ହିଁ ଫାଷ୍ଟ ମନା କଲେ। ତ ଫାଷ୍ଟ ଅଫ୍ ଅଲ୍, ସେକେଣ୍ଡ ହେଲା, ଯେହେତୁ ସେ ଗୋଟେ ଷ୍ଟୁଡେଣ୍ଟ, ଆମେ ଚାହିଁଲୁନି ତା କ୍ୟାରିୟରଟା ବର୍ବାଦ ହେଇଯାଉ। ଆଉ ସେ ବି ଭୁଲ ମାଗିଲା କି ସେ ଯେଉଁଟା ମିଷ୍ଟେକ୍ କରିଥିଲା। ତ ମୁଁ ଚାହିଁଲିନି କି ଗୋଟେ ପିଲାର ଭବିଷ୍ୟତ ଖରାପ ହେଇଯାଉ। ତ ତାକୁ ଆକ୍ଚୁଆଲି ଗୋଟେ ଲେସନ୍ ଦରକାର ଥିଲା, ଯେଉଁଟାକି ଇଏ ତାକୁ ଦୁମ୍ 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 କରିକି ବସେଇକି ଲେସନ୍ ଦେଇ ସାରିଥିଲେ। ତ କିଛି ନୁହଁ।
ସିଏ କିଛି ନୁହଁ। ସିଏ କଣ ହେଲା, ସିଏ ସେତେ ମନ ପଡ଼ିଲାନି ଆଉ।
ତ ସେଇ ଇନସିଡେଣ୍ଟ କଥା ତ ମୁଁ ମୋ ମନରୁ ଭୁଲି ଯାଇଛି, ଆପଣମାନେ ବି ଭୁଲି ଯାଆନ୍ତୁ। ସେ ଯାହା ହେଇଯାଇଥିଲା ହେଇଯାଇଥିଲା। ସାଙ୍ଗମାନେ, ସେ ଆକ୍ଚୁଆଲି ମୋ ପାଇଁ ବହୁତ ଟାଇମ୍ ବାହାର କରିକି ଆସିଛନ୍ତି। ତମେ କେତେଟାରୁ ଆସିଲଣି?
ମୁଁ ଆସିନି।
ଦିନ 3ଟାରୁ ସେ ମୋ ପାଇଁ କି ୱେଟ୍ କରିଛନ୍ତି, ମୁଁ କେତେବେଳେ ରେଡ଼ି ହେଇକି ଆସିବି, ମୁଁ ଭିଡ଼ିଓ ବନେଇବି। ଆକୁ ହିଁ କୁହନ୍ତି ଭଲ ପାଇବା। ଯେଉଁ ମଣିଷର ଭିଡ଼ିଓ କରିବାରେ ବିଲକୁଲ ବି ଇଣ୍ଟରେଷ୍ଟ ନାହିଁ, ବଟ୍ ସେ ମୋ ପାଇଁ ଭିଡ଼ିଓରେ ସବୁବେଳେ ଆସନ୍ତି, ମୋ ପାଇଁ ଏତେ ସମୟ ଅପେକ୍ଷା କରନ୍ତି। ମୋ ଲାଇଫ୍ରେ ତାଙ୍କର କଣ୍ଟ୍ରିବ୍ୟୁସନ୍ ବହୁତ ଅଧିକ। ତ ଯେତେ କହିଲେ ବି କମ୍ ହେବ। ତ ସେଇଟା ତ କେବେ ବି ଶବ୍ଦରେ କହିହେବନି। କହିହେବ?
ଶବ୍ଦରେ କହିବନି ଆଉ କୋଉଥିରେ କହିବ?
ତ ଏମିତି ହିଁ ଚାଲିଛି ଆମର ଜର୍ଣ୍ଣି। ତ ଆଶା କରିବୁ ଆମର ଏ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିବ। ତ ଯଦି ଭଲ ଲାଗିଥାଏ, please like, share and comment କରିଦେବେ। ଆଣ୍ଡ ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ପ୍ଲିଜ୍ ଗୋଟେ ଗୋଟେ କମେଣ୍ଟ କର ଆଣ୍ଡ ତା ସହିତ ବହୁତ ମାତ୍ରାରେ ସପୋର୍ଟ କର, ସେୟାର କର। ଆଣ୍ଡ ବହୁତ ଜଲ୍ଦି ମୋର 50,000 କମ୍ପ୍ଲିଟ୍ କରେ। 50,000 କମ୍ପ୍ଲିଟ୍ ହେଲେ କ'ଣ ହେବ?
କେକ୍ କାଟି ହେବା।
ଇଏ 50,000 ମୋର କମ୍ପ୍ଲିଟ୍ ହେଇଗଲେ ମୋର କେକ୍ କଟିଂ ହେବ, କେତେ କଥା ଅଛି। ତ ଜଲ୍ଦି ଜଲ୍ଦି ଫଲୋ କରିଦିଅ, ଲାଇକ୍ କରିଦିଅ, ସେୟାର କରିଦିଅ। ରହୁଛୁ, ଟାଟା, ବାଇ।